ଏ ମୋ ନାରୀକୁ ଅପହରଣ କରିବାର ତୋର ସାହସ ହେଲା କେମିତି?
ଆବେ ମେଛଳ ଟୋକା, ଆବେ ତୁ କିଏ ବେ? ବାଘ ମୁଖରୁ ଶିକାର ଛଡ଼ାଇବା ଲାଲସରେ ନିଜେ ଶିକାର ହେବା ପାଇଁ ଆସୁଛୁ ବେ।
ଏ ମୂର୍ଖ, କିଏ ସେ ପାମର ଅଟେ ଦୁରାଚାର, କିଏ ସେ ପାମର ଅଟେ ଦୁରାଚାର, ଯମ ପଶିଲାଣି କାଲ ହେଲା, ଯମ ପଶିଲାଣି କାଲ ହେଲା। ଅଭିତା କନ୍ୟାକୁ କଲୁ ତୁ, ଅଭିତା କନ୍ୟାକୁ କଲୁ ତୁ, ହୋଇକି ତୁ ଶିଶୁପାଲ, ହୋଇକି ତୁ ଶିଶୁପାଲ। ଆରେ ଆରେ ନିର୍ବୋଧ, ନିଶ୍ଚୟ କରିବି ଆଜି ତୋ ବଧ। ଆରେ ଆରେ ନିର୍ବୋଧ।
ଏ ମେଛଳ ଟୋକା, ଏ ମୂର୍ଖ। ରେ ନିର୍ବୋଧ ପିଲା, ଆୟତ୍ତ ସରିଲା, ବାନ୍ଧି ପୋତିଲାଣି ସମନ। ରେ ନିର୍ବୋଧ ପିଲା, ଆୟତ୍ତ ସରିଲା, ବାନ୍ଧି ପୋତିଲାଣି ସମନ। ଶିକାର ନେବାକୁ ଆସିଛୁ ମୋ ପାଖେ, ହେଲୁ ତୁ ନିରର୍ଥକ। ଯୁବରାଜ ତୁହି କି ଚାହୁଁଥାଏ ତୋର ବାପା ବସିକି ରେ, ଯୁବରାଜ ତୁହି କି? ଆବେ ମେଛଳ ଟୋକା।
ଏ ମୂର୍ଖ, ବେଶୀ ବଡ଼ି ବଡ଼ି କଥା କହୁଛୁ। ତୋର ଯଦି ସାହସ ଅଛି, ମୋ ସହିତ ଯୁଦ୍ଧ କର।
ଭଲ, ବହୁତ ଭଲ। ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା ରେ ମୂର୍ଖ।
ହଁ ହଁ, ମୁଁ ପ୍ରସ୍ତୁତ ହେଇସାରିଛି ମୂର୍ଖ।
ହେ ମା କାଳୀ, ମାଲୋ, ଶକ୍ତି ଦେ ମା, ଶକ୍ତି।
ଦେଖ, ତାଙ୍କର କିଛି ଭୁଲ ନାହିଁ, ତାଙ୍କୁ ଛାଡ଼ିଦିଅ। କାହିଁକି ଏମିତି ନିଷ୍ଠୁର ହଉଛ?
ଭଲ।
ଦେଖ।
ବହୁତ ଭଲ।
ଦେଖ, ମୁଁ ତୁମକୁ ହାତ ଯୋଡ଼ୁଛି, ଛାଡ଼ିଦିଅ।
ନା ଲୋ ଯଜ୍ଞସେନୀ, ନା।
ମୁଁ ଯେମିତି ଅବିବାହିତ ରହିଛି ନା, ଠିକ ତୋତେ ବି ମୁଁ ଅବିବାହିତ ରଖିବି।
ଦେଖ, ଛାଡ଼ିଦିଅ, ଛାଡ଼ିଦିଅ ମତେ, କାହିଁକି ଏମିତି ହଉଛ?
ରେ ରେ ଅବାଞ୍ଛିତ ପଶୁ, ମୋ ରାଜକନ୍ୟାକୁ ଉଠାଇ ଆଣିଛୁ। ଛାଡ଼ିଦେ ମୂର୍ଖ, ଛାଡ଼ିଦେ। ପୁଣି ମୋ ଜାମାତାକୁ ବାନ୍ଧି ପକାଇଛୁ। ରେ ରେ ରାମପଟିଆ ରାଜା, ତୁ ଶଳା ପାପ କରିଛୁ ବେ, ପାପ। କୋ ପାପ କରିଛି ବେ ବେମାନ ପଶୁ? ମୋ ପ୍ରେମିକା ଚନ୍ଦ୍ରଭାଗାକୁ ତୁ ନେଇ ଉପଭୋଗ କରୁଛୁ ନା, ଉପଭୋଗ। ତୁ ଶୁଣ ପାପ କରୁଛୁ, ପାପ। ତୁ ଯାହା ଶୁଣିଛୁ, ଯାହା କହୁଛୁ ଭୁଲ। ନିମକ ହାରାମ, ମୁଁ ଚନ୍ଦ୍ରଭାଗାକୁ ମା ପରି ଦେଖି ଆସୁଛି। ତୁ ଗୋଟାଏ ବହୁରୂପୀ ଏଣ୍ଡୁଅ, ତୁ ମତେ ମିଛ କହୁଛୁ, ମିଛ। ରେ ରେ ଲମ୍ପଟିଆ ରାଜା, ତୁ ଶଳା ପାପ କରିଛୁ, ପାପ। ଭଲରେ ଭଲରେ ଅଛି, ଏଇଠୁ ଚାଲିଯା। ଏ ନିର୍ବୁଦ୍ଧ, ତୋର ଶକ୍ତି ଅଛି ହେଲେ ମୋ ସହିତ ଯୁଦ୍ଧ କର, ଧର ଅସ୍ତ୍ର, କର ଯୁଦ୍ଧ। ଭଲ, ବହୁତ ଭଲ। ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାରେ ମୂର୍ଖ।
ଦେଖ, ମୋ ବାପାଙ୍କ କିଛି ଭୁଲ ନାହିଁ, ତମେ ଭୁଲ ବୁଝିଛ, ଛାଡ଼ିଦିଅ ଆମକୁ। ଆରେ କାହିଁକି ଏମିତି ନିଷ୍ଠୁର ହଉଛ? ତମେ ମଣିଷ ପଶୁ, ମୁଁ ତ କିଛି ବୁଝିପାରୁନି।
ଭଲ, ହ୍ୟାଲୋ ଯଜ୍ଞେଶ୍ୱରୀ, ବହୁତ ଭଲ।
ଛାଡ଼ିଦିଅ।
ଦେଖିଲୁ ନା କାହାର କେତେ କରାମତି ଅଛି? ଭଲରେ ଭଲରେ କହୁଛି, ମୋ ପାଖକୁ ଚାଲିଆ।
ନା।
ରେ ମୂର୍ଖ, ତୋର ଏଡ଼େ ସାହସ, ମହାରାଜକୁ ପରାଜୟ କରିବା ପାଇଁ ତୋର ଏତେ ସାହସ? ମୋ ସଙ୍ଗେ କର ଯୁଦ୍ଧ, ଧର ଅସ୍ତ୍ର।
ଆବେ ତୁ କିଏ ବେ? ସାମାନ୍ୟ ମନ୍ତ୍ରୀ। ରେ ରେ ନିର୍ବୁଦ୍ଧିଆ ମନ୍ତ୍ରୀ, ତୁ ମୋ ସହିତ ଯୁଦ୍ଧ କରିବୁ?
ହଁ ହଁ, ତୋ ସାଙ୍ଗେ ଯୁଦ୍ଧ କରିବି।
ଆବେ ନା ବେ, ନା ନା ନା, ମୁଁ ଗୋଟିଏ ସିଂହ ବେ, ଆଉ ତୁ ଗୋଟିଏ ଶର୍କରା। ତୋ ସହିତ କଣ ମୁଁ ଯୁଦ୍ଧ କରିବି? ନା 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 ନା।
ଜଣା ପଡ଼ିବ କାହାର କେତେ ଶକ୍ତି। କର ଯୁଦ୍ଧ, ମୋ ସାଙ୍ଗେ କର ଯୁଦ୍ଧ। ତୋର ଶକ୍ତି ଅଛି, ଜଣା ପଡ଼ିବ କାହାର କେତେ ଶକ୍ତି ଅଛି, ଜଣା ପଡ଼ିବ।
ଠିକ ଅଛି, ତାହେଲେ ଠିକ ଅଛି, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ହଁ, ମୁଁ ପ୍ରସ୍ତୁତ ଅଛି।
ଦେଖିବି, ଦେଖିବି, ଦେଖିବି।
ଧର ଅସ୍ତ୍ର।
ହଁ, ଠିକ ଅଛି, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ଛାଡ଼ିଦିଅ। କାହିଁକି ଆମକୁ ଏମିତି ହଇରାଣ କରୁଛ? ତମକୁ ବାରମ୍ବାର ବାରମ୍ବାର କହିବ ସତେ, କାହିଁକି ଏମିତି କରୁଛ ଆମ ସହିତ?
ମୁଁ କହୁଛି ନା, ମୋ ପାଖକୁ ଚାଲିଆ।
ନା ନା, ମୁଁ ମରିଗଲେ ମରିଯିବି ପଛେ, ତମ କଥାରେ କେବେ ବି ରାଜି ହେବିନି, ବୁଝିଲ?
ତାହେଲେ ମାନିବୁନି?
ନା।
ରେ ମୂର୍ଖ, ତୁ କ'ଣ ପାଇଁ ଏମାନଙ୍କୁ ବନ୍ଦୀ କରି ରଖିଛୁ? ତୁ ଏମାନଙ୍କୁ ଛାଡ଼ିଦେ, ତୁ ଏମାନଙ୍କୁ ଛାଡ଼ିଦେ ରେ ମୂର୍ଖ, ତୁ ଛାଡ଼ିଦେ।
ଆବେ, ତୁ କିଏ ବେ? ସାମାନ୍ୟ ନାରୀ ମୋ ସହିତ ଯୁଦ୍ଧ କରିବୁ?
ଭଲରେ ଭଲରେ କହୁଛି ତତେ, ତୁ ଏମାନଙ୍କୁ ଛାଡ଼ିଦେ, ନହେଲେ ଯେମିତି ଦୁର୍ଗା ମାତା ମହିଷାସୁରକୁ ବଧ କରିଥିଲେ, ଆଜି ମୁଁ ତତେ ବଧ କରିବି। ତୁ ଏମାନଙ୍କୁ ଛାଡ଼ିଦେ ରେ ମୂର୍ଖ, ତୁ ଏମାନଙ୍କୁ ଛାଡ଼ିଦେ।
ଜୟ ମା ଦୁର୍ଗେଶ୍ୱରୀ ମା, ମୋର ଭୁଲ ହେଇଯାଇଛି ମା, ତୁ ମତେ କ୍ଷମା ଦେଇଦେ ମା।
ହେ ମୂର୍ଖ, ତୋତେ ଭଲରେ ଭଲରେ କହୁଛି, ତୁ ଏମାନଙ୍କୁ ଛାଡ଼ିଦେ। ତୁ କାହିଁକି ବନ୍ଦୀ କରି ରଖିଛୁ? ତୁ କିଏ ବେ? ଆଉ କ'ଣ ପାଇଁ ଏମାନଙ୍କୁ ବନ୍ଦୀ କରି ରଖିଛୁ?
ତୁ କିଏ? ତାହେଲେ ମୁଁ କିଏ? ମୁଁ ହେଉଛି ଚନ୍ଦ୍ରଭାନୁ ସୈତାନ। ମୁଁ ଆଜି ଶୈତାନ ପାଲଟି ଯାଇଛି, ଶୈତାନ।
କଥା ଦେଇଅଛି ମୋତେ ସେ ବାହା ହେବାକୁ ସତେ, କଥା ଦେଇଅଛି ମୋତେ ସେ ବାହା ହେବାକୁ ସତେ। ଚନ୍ଦ୍ରଭାନୁ ମୋର ପ୍ରେମିକା, ପୁତ୍ର ତା ସନ୍ତକ। ଚନ୍ଦ୍ରଭାନୁ ମୋର ପ୍ରେମିକା, ପୁତ୍ର ତା ସନ୍ତକ।
ସତରେ ମୁଁ କ'ଣ ଦେଖିବାକୁ ପାଉଛି? ହେ ପ୍ରଭୁ, ମୁଁ କ'ଣ ଦେଖିବାକୁ ପାଉଛି? ତାହେଲେ ତମେ ବଞ୍ଚିଛ?
ନା, ମୁଁ ମରିଯାଇଛି। ମୁଁ ହେଉଛି ଭୂତ, ଭୂତ।
ନା, ତମେ କାହିଁକି ଏମିତି କହୁଛ? ତମେ କାହିଁକି ଏମିତି କହୁଛ? ମୁଁ କିଛି ବୁଝିପାରୁନି, ତମେ କାହିଁକି ଏମିତି କହୁଛ?
ତୁମେ ନାରୀ ନୁହଁ ଲୋ, ତୁମେ ନାରୀ ନୁହଁ, ତୁମେ ଗୋଟିଏ ବେଶ୍ୟା ନାରୀ, ତୁମେ ଗୋଟିଏ ପିଶାଚିଣୀ।
ତମେ କାହିଁକି ମତେ ଏମିତି କହୁଛ? କାହିଁକି ତମେ ଏମିତି କହୁଛ? ନା, ମୁଁ ନା, ଆପଣ ମତେ ଥରୁଟେ ବିଶ୍ୱାସ କରନ୍ତୁ।
ହ୍ୟାଲୋ, ମୁଁ ତୁମକୁ କଥା ଦେଇଥିଲି ପରେ, ବାଣିଜ୍ୟ କରି ଫେରି ଆସିଲେ ମୁଁ ସତରେ ମୁଁ ତୁମକୁ ବିବାହ କରିବି। ହେଲେ ତୁ ମତେ କଣ କଲୁ ଲୋ? ପ୍ରତାରଣା ଦେଇ ମୋଠୁ ଚାଲି ଯାଇଛୁ ଲୋ, ଚାଲି ଯାଇଛୁ। ମୋ ପାଖରେ ଟଙ୍କା ନଥିଲା ବୋଲି ତୁ ସତରେ ତୁ ଚାଲି ଯାଇଛୁ।
ନା, ତମେ କାହିଁକି ଏମିତି କହୁଛ? ଥରୁଟିଏ ମତେ ବିଶ୍ୱାସ କରନ୍ତୁ। ତମେ ଯେତେବେଳେ ବାଣିଜ୍ୟ ପାଇଁ ଯାଇଥିଲ, ସେଇ ସମୟରେ କଣ ହେଇଛି ତମେ ଜାଣିଛ? ଆଜି ମୁଁ ତୁମକୁ କହିଦେଉଛି, ଯେତେବେଳେ ତମେ ବାଣିଜ୍ୟ ପାଇଁ ଯାଇଥିଲ, ସେତେବେଳେ ସେଇ ଗୋବର୍ଦ୍ଧନ ଆସି ମତେ କଣ କହିଛି ତମେ ଜାଣିଛ? ସେ ଆସି କହିଲା, ତମେ ସେଇ ସମୁଦ୍ରରେ ବୁଡ଼ି ଯାଇଛ କହିଲା। ହଁ, ତମେ ବୁଡ଼ି ଯାଇଛ କହିଲା। ସତରେ ଆପଣ ମତେ ଥରୁଟିଏ ବିଶ୍ୱାସ କରନ୍ତୁ। ଆଉ ଜାଣିଛ, ଆମ ଦୁହେଁଙ୍କର ତ ପ୍ରେମର ସମ୍ପର୍କ ମଧ୍ୟ ଥିଲା। ହେଲେ ସେଇ ଗୋବର୍ଦ୍ଧନ କଣ କହିଲା ଜାଣିଛ?
ସେ କଣ କହିଲା ଲୋ?
ତୁ ଯଦି ତୋ ଜନ୍ମ କଲା ଶିଶୁକୁ ନେଇ ଏଇ ଜନ ସମାଜ ପାଖକୁ ଯିବୁ, ତାହେଲେ ଜନସମାଜ ତତେ କଣ କହିବେ ଜାଣିଛୁ? ସେଇ ମତେ କଣ କହିଲା ସେ ଗୋବର୍ଦ୍ଧନ? ଦେଖ, ଏ ଗୋଟେ କଳଙ୍କିନୀ, ଏ ଗୋଟେ ଦୋଚାରୁଣୀ, ଜଣେ କୁଆଁରୀ ଝିଅ ହୋଇ ମା ହୋଇ ବୁଲିଛି, ଆଉ ଏଇ ଜନସମାଜ ମତେ ନିନ୍ଦା ଅପବାଦରେ ଭରିଦେଲେ। ହଁ, ମତେ ନିନ୍ଦା ଅପବାଦରେ ଭରିଦେଲେ। ମୁଁ ଆଉ କଣ କରିଥାନ୍ତି? ସେଇ ସମୟରେ ମୋର ବୁଦ୍ଧି ବାଟ କିଛି ଦିଶିଲାନି। ସେଇ ଗୋବର୍ଦ୍ଧନଙ୍କ କଥା ମାନି ମୋ ପୁତ୍ରଙ୍କୁ ସେଇ ବୋଦା ମୂଳରେ ଶୁଆଇ ଦେଇ ମୁଁ ଆତ୍ମହତ୍ୟା କରିବାକୁ ଗଲି। ଆଉ ସେଠି ରାଜା ଆସି ମତେ ଉଦ୍ଧାର କରିନେଲେ। ମୁଁ ଆଉ କଣ କରିଥାନ୍ତି? ସେ ରାଜାଙ୍କ ସାଥୀ ତାଙ୍କ ଉଆସରେ ତାଙ୍କରି ଝିଅଙ୍କ ସହିତ ମୁଁ ତାଙ୍କ ଉଆସରେ ରହିଗଲି। ମୁଁ ଆଉ କଣ କରିଥାନ୍ତି? ଆପଣ ମତେ ଥରୁଟିଏ ବିଶ୍ୱାସ କରନ୍ତୁ, ଆପଣ ଥରୁଟିଏ ବିଶ୍ୱାସ କରନ୍ତୁ।
ହେ।
ଜଗତର ନାଥ ଜଗନ୍ନାଥ, ସତରେ ମୁଁ ଆଜି କଣ ଶୁଣୁଛି ପ୍ରଭୁ? ମୁଁ କଣ ଶୁଣୁଛି? ସେ ଶୁଣା ନାଟକର ଗୋବର୍ଦ୍ଧନ, ଆରେ ବେଇମାନ, ମୁଁ ତୋତେ ଆଜି ଛାଡ଼ିବିନି। ହଁ ପ୍ରିୟେ, ସେ ମତେ କଣ କହିଲା?
ସେ କଣ କହିଲା?
ମୁଁ ଯେତେବେଳେ ବାଣିଜ୍ୟ କରିବା ଫେରୁଥିଲା ସମୟରେ ସେ ମତେ କହିଲା, ତୋ ପ୍ରେମିକ ଆଉ ନାହିଁ, ସେ ରାଜା ସହିତ ଯାଇ ମଜା କରୁଛି, ମଜା, ପ୍ରେମ ସମ୍ପର୍କ ରଖିଛି ଆଉ ଗୋଟିଏ ଶିଶୁ ଜନ୍ମ କରି ମୋ ପାଖରେ କଣ କହିଲା, ମୃତ ଶିଶୁ ଗୋଟିଏ ଜନ୍ମ କରିଥିଲା। ସେ ଶୁଣ, ମତେ ଏମିତି କହି ମୋ ପରିବାରକୁ ସେ ଛାରଖାର କରିଦେଇଛି। ଆଉ ଶୁଣ, ମୁଁ ଯେତେବେଳେ ବିଦେଶରୁ ଫେରିବା ସମୟରେ ବୁଦା ମୂଳରୁ ଗୋଟିଏ ଶିଶୁପୁତ୍ର ମୁଁ ନେଇକି ଆସିଥିଲି। ମୁଁ ତାକୁ ଲାଳନ ପାଳନ କରି ବଡ଼ ମଧ୍ୟ କରିଥିଲି। ହେଲେ ସେ ପୁଅ ମୋ କଥା ନ ମାନିବାରୁ ମୋ ଠାରୁ ମୁଁ ତାକୁ ଦୂରେଇ ଦେଲି, ଦୂରେଇ। ହଁ ପ୍ରିୟେ, ଆଉ ମୁଁ ତା ନାଁ ରଖିଛି ଅର୍ଜୁନ।
ହେ ଠାକୁରେ, ମୁଁ ସେଇ ପୁଅକୁ ନ ଜାଣି ମୋରି ରାଜ ଉଆସରୁ ସେ ରାଜା ତାକୁ ତଡ଼ି ଦେବାରୁ ସେ ବାହାରି ଯାଇଛି। ମୁଁ ମୋ ପୁତ୍ରକୁ ଚିହ୍ନି ନ ପାରି ମତେ କ୍ଷମା କରିଦିଅନ୍ତୁ। ହେ ଠାକୁରେ, ତୁ କଣ ଖେଲୁଛୁ ଏଇ ଚନ୍ଦ୍ରଭାଗାଙ୍କ କପାଳ? ହଁ ପ୍ରିୟେ, ମତେ ବିଶ୍ୱାସ କରନ୍ତୁ, ଯାହା ସବୁ ଆପଣଙ୍କୁ କହିଦେଇଛି ତାହା ହିଁ ସତ୍ୟ। ତମେ ଥରୁଟିଏ ବିଶ୍ୱାସ କରନ୍ତୁ।
ହଁ ପ୍ରିୟେ, ସତରେ ମୋ ପାଖକୁ ଆସ।
ତାହେଲେ ପ୍ରଥମେ ରାଜା ମହାଶୟ ମାନଙ୍କୁ ବନ୍ଧନରୁ ମୁକ୍ତି କରି ଆମ ପୁଅଙ୍କ ଅନୁସନ୍ଧାନ ଯିବା।
ଠିକ ଅଛି ପ୍ରିୟେ, ତାହେଲେ ଠିକ ଅଛି।
ତାହେଲେ ରାଜା ମହାଶୟ ମାନଙ୍କୁ ବନ୍ଧନରୁ ମୁକ୍ତି କରିଦେବା।
ହଁ ରାଜେଶ, ମୋର ଭୁଲ ହେଇଯାଇଛି। ମୁଁ ନ ଜାଣି ନ ଶୁଣି ସେ ବେଇମାନ ଘାତକର କଥା ମାନି ମୁଁ ଆଜି ସାଜିଲି ମୁଁ ଶୈତାନ। ସେ ଶଳା ମୋ ପରିବାରକୁ ଛାରଖାର କରିଦେଇଛି, ଛାରଖାର କରିଦେଇଛି।
ସବୁ ଶୁଣି ସାରିଛି ଚନ୍ଦ୍ରଭାନୁ, ସବୁ ଶୁଣି ସାରିଛି। ତୁମର ଭୁଲ ନୁହେଁ, ଭୁଲ ଅଛି ସେଇ ଗୋବର୍ଦ୍ଧନର। ସେ ଗୋବର୍ଦ୍ଧନକୁ ଯେମିତି ଖୋଜିକି ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ରାଜାର ଧର୍ମ ପାଳନ କରିବି। ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ତେବେ ସେ ବେମାନ ପଶୁକୁ ଖୋଜିବାକୁ ଯିବା।
ହଁ ମହାରାଜ।
ଗୋବର୍ଦ୍ଧନର ଅନୁସନ୍ଧାନରେ ଯିବା, ତାକୁ ଖୋଜିକି ଯେମିତି ବାହାର କରିବା।
ହଁ ମହାରାଜ, ଆପଣ ଠିକ କହୁଛନ୍ତି। ଏ ଗୋବର୍ଦ୍ଧନକୁ ଯୁଆଡ଼େ ବି ଅଛି ତାକୁ ଖୋଜି ଆଣିକି ଏଇଠି ଦଣ୍ଡ ଦେଇ ଦିଆଯିବ ମହାରାଜ।
ଚନ୍ଦ୍ରଭାଗା, ଆସ, ଆମ ପୁତ୍ରକୁ ଆମେ ଅନୁସନ୍ଧାନ କରିବା ଆଉ ଶୀଘ୍ର ତାକୁ ଖୋଜିବା। ପ୍ରିୟ, ଆସ।
ତାହେଲେ ଚାଲନ୍ତୁ, ସମୟ ନଷ୍ଟ ନ କରି ଆମ ପୁତ୍ରଙ୍କ ଅନୁସନ୍ଧାନ ଯିବା। ତାହେଲେ ଯିବା।
ଠିକ ଅଛି ପ୍ରିୟ, ତାହେଲେ ଶୀଘ୍ର ଯିବା।
ଏ ମା, ଆଜି ମୁଁ ହାରିଗଲି ଲୋ ମା, ଆଜି ମୁଁ ହାରିଗଲି। ମୁଁ ତୁମମାନଙ୍କୁ ଖୋଜି ଖୋଜି ଆଜି ହାରିଗଲି। କେତେ ଆଉ ଖୋଜିବି ଲୋ ତୁମକୁ? ଏ ମା, ଆଜି ତୋ ପୁଅ ଆତ୍ମହତ୍ୟା କରି ମରିଯିବ ଲୋ। ଆଜି ତୋ ପୁଅ ମରିଯିବ। ମୁଁ ଆଜି ଥକି ପଡ଼ିଲି ଲୋ, ଥକି ପଡ଼ିଲି। ଏ ମା, ମୁଁ ତୋ ମୁହଁ ନ ଦେଖି ମୁଁ ଆଜି ମରିଯିବି। ଏ ଜଗତର ନାଥ ଜଗନ୍ନାଥ, ତମେ ମତେ ମୋ ପିତା ମାତା ଖୋଜିବାରେ ସାହା ହେଲନି। ମୁଁ ଜାଣିଗଲି ଯେ ଏ ଦୁନିଆରେ ଭଗବାନ ନାହାନ୍ତି। ଯଦି ରହିଥାନ୍ତେ, ନିଶ୍ଚୟ ମୋ ପିତାମାତା ମିଳିଥାନ୍ତେ। ହଁ, ଆଜି ମୁଁ ମରିଯିବି, ଆଜି ମୁଁ ମରିଯିବି। ସେଇଟା ପୁଣି ତୁମ ନାଁରେ ମରିବି ଜଗନ୍ନାଥ, ତୁମ ନାଁରେ ମରିବି। ଗୋଟିଏ କଥା ମନେ ରଖ ଠାକୁରେ, ଗୋଟିଏ କଥା ମନେ ରଖ, ଯେମିତି ମତେ ପିତାମାତାଙ୍କ ଠାରୁ ଦୂରେଇ ଦେଲ, ଆଉ କାହାକୁ ଦୂରେଇବନି, ଆଉ କାହାକୁ ମା ଚଣ୍ଡ କରିବନି, ମା ଚଣ୍ଡ କରିବନି। ଯେମିତି ଦୁନିଆ ମତେ କହୁଛି ଜାରଜ ଜାରଜ ବୋଲି, ଆଉ କାହାକୁ ଏ କଷ୍ଟ ଦେବନି ଠାକୁରେ, ଆଉ କାହାକୁ ଦେବନି। ଆଉ ମୁଁ ଆଜି ମରିଯିବି, ଆତ୍ମହତ୍ୟା କରି ମରିଯିବି ଠାକୁରେ। ଏ ଦୁନିଆରେ ଯାହାର ମା ବାପା ନାହିଁ, ଏ ସଂସାରରେ ତାର କିଛି ବି ନାହିଁ। ମୁଁ କେଉଁ ଜନ୍ମରେ କେଉଁ ପାପ କରିଥିଲି ଯେ ଏ ଦୁନିଆରେ ମୁଁ ମା ପିତା ମୁହଁ ଦେଖିପାରିଲିନି। ଆଜି ମୁଁ ଆତ୍ମହତ୍ୟା କରି ମରିଯିବି ନିଶ୍ଚୟ। ଏ ଦୁନିଆରେ ରହିକି ଲାଭ ମୋର କଣ ଅଛି?
ଆରେ କୋଉଠି ଅଛୁ ରେ ବାପା? ତୋ ମା ଡାକୁଛି ରେ ବାପା, ତୁ ମୋ ପାଖକୁ ଚାଲିଆ ରେ ବାପା। ଆରେ ବାପା, ତୁ କୋଉଠି ଅଛୁ?
ପାଖକୁ ଚାଲିଏ ରେ ବାପ।
ଆପଣମାନେ କିଏ? ମତେ କାହିଁକି ଖୋଜୁଛ? ଆରେ, ତମେ ତ ସେଇ ରାଜମହଲରେ ଥିଲ, ଆଉ ତୁମେ ମତେ ପାଲି ପୋଷି ମଣିଷ କରିଥିଲ, ଆଉ ଘରୁ ବିତାଡ଼ିତ କରିଦେଲ। ତୁମେ ମତେ କାହିଁକି ଖୋଜୁଛ, କାହିଁକି?
ନା ରେ ପୁଅ ଅର୍ଜୁନ, ମୁଁ ହେଉଛି ତୋ ବାପାରେ ପୁଅ।
ନା।
ଆଉ ତୋ
ତମେ କାହିଁକି ମୋ ବାପା ହବ? କାହିଁକି ହବ? ତମେ ମିଛ କହୁଛ।
ଆଉ ଚନ୍ଦ୍ରଭାଗା ହଉଛି ତୋ ନିଜ ମା।
ନା।
ତୋ
ଏ ଯଦି ମୋ ମା ହୁଅନ୍ତେ, ତାହେଲେ କାହିଁକି ବା ଶିଶୁ ଛୁଆକୁ ଫିଙ୍ଗିଦେଲେ? କାହିଁକି ମତେ ଫିଙ୍ଗିଦେଲେ?
ନା ରେ ବାପା, ତୁ ଆଉ ସେଇ କଥା ମତେ କହନା। ତୁ ଆଉ ମତେ ସେଇ କଥା ଆଉ କହନା।
ନା, ତମେ ମୋ ମା ନୁହଁ, ତମେ ମୋ ମା ନୁହଁ। ଯଦି ମୋ ମା ହୋଇଥାନ୍ତ, ନିଜ ଛୁଆକୁ କିଏ ଫିଙ୍ଗି ଦିଏ କି ମା?
ନା ରେ ପୁଅ, ହେଲେ ମୁଁ ସେଇ ସମୟରେ ଗୋଟେ ବଡ଼ ବିପଦରେ ପଡ଼ିଥିଲି ରେ ବାପ। ତତେ ଆଜି କହିଦେଉଛି, ଯେତେବେଳେ ତୋ ବାପା ବାଣିଜ୍ୟ ପାଇଁ ଯାଇଥିଲେ, ସେତେବେଳେ କଣ ହେଇଛି ଜାଣିଛୁ?
କଣ ହେଲା?
ସେତେବେଳେ ସେଇ ଗୋବର୍ଦ୍ଧନ ଆସି ମତେ କଣ କହିଲା ତୁ ଜାଣିଛୁ ରେ ବାପ? ତୋ ପିତାଙ୍କୁ ସେଇ ସମୁଦ୍ରରେ ବୁଡି ଯାଇଛି କହିଲା। ଆରେ ବାପ, ସେଇ ସମୟରେ ତୋ ପିତାକୁ ବୁଡି ଯାଇଛି କହିଲା। ଆଉ ତୁ ଜାଣିଛୁ?
କଣ ଲୋ, କଣ?
ତୁ ଯେତେବେଳେ ଛୋଟ ଥିଲୁ, ସେତେବେଳେ ତତେ ମୁଁ ନେଇ ସାଇ ପଡ଼ୋଶୀ ଗଲି। ହେଲେ ସେଇଠି ମତେ ସେ ଜନସମାଜ କଣ କହିଲେ ଜାଣିଛୁ?
କଣ କହିଲେ ଲୋ, କଣ କହିଲେ?
ଦେଖରେ ଦେଖ, ଜଣେ କୁଆଁରୀ ଝିଅ ହୋଇ ମା ହୋଇ ବୁଲୁଛି କହିଲେ। ଆଉ ତତେ ଗୋଟେ ଜାରଜ ପୁଅ କହିଲେ ରେ ବାପ। ଆଉ ମତେ ନିନ୍ଦା ଅପବାଦ ଦେଲେ। ମୁଁ ସେଇ ନିନ୍ଦା ଅପବାଦକୁ ସହି ନ ପାରି ତତେ ସେଇ ସମୁଦ୍ର କୂଳକୁ ନେଲି। ଆଉ ତୁ ଜାଣିଛୁ, ସେଇ ବୋଦା ମୂଳ ପାଖେ ତତେ ଶୁଆଇ ଦେଇ ରେ ବାପ, ମୁଁ ସେଇ ସମୁଦ୍ରକୁ ଗଲି।
ହେଲେ ମା, ଯାହାକୁ 10 ମାସ 10 ଦିନ ଗର୍ଭରେ ଧରିଥିଲ ମା, ପୁଣି ସେ ଛୁଆକୁ ଜନ୍ମ କଲ, ଅନ୍ୟ ଲୋକର କଥା ମାନି କାହିଁକି ଫିଙ୍ଗିଦେଲ ମା, କାହିଁକି ଫିଙ୍ଗିଦେଲ?
ମୁଁ ଆଉ କଣ କରିଥାନ୍ତି ରେ ପୁଅ? ସେଇ ସମୟରେ ମୋର କିଛି ବୁଦ୍ଧି ବାଟ ଦିଶିଲାନି, ସେଥିପାଇଁ ତତେ ସେଇ ବୋଦା ମୂଳରେ ଶୁଆଇ ଦେଇ ମୁଁ ଆତ୍ମହତ୍ୟା କରିବାକୁ ଗଲି।
ତାପରେ?
ହେଲେ ସେଇଠି ସେ ରାଜା ଆସି ମତେ ବଞ୍ଚେଇଲେ। ଆଉ ତୁ ଜାଣିଛୁ ରେ ବାପ?
କଣ ଲୋ, କଣ?
ମତେ ତାଙ୍କ ଘରକୁ ନେଇ ତାଙ୍କରି ଝିଅଙ୍କୁ ଲାଲନ ପାଳନ କରିବାକୁ କହିଲେ। ମୁଁ ଆଉ କଣ କରିଥାନ୍ତି? ମୁଁ ଆଉ କଣ କରିଥାନ୍ତି ରେ ପୁଅ? ନିଶ୍ଚୟ ତାଙ୍କ କଥା ମାନିବାକୁ ପଡ଼ିଲା। ଆଉ ତାଙ୍କରି ଝିଅଙ୍କୁ ଲାଲନ ପାଳନ କଲି। ଆଉ ସବୁଦିନ ପାଇଁ ତାଙ୍କ ରାଜ ଉଆସରେ ରହି ଯାଇଥିଲି ରେ ବାପ।
ଏ ମା, ତୁ କାହିଁକି ଏତେ ନିଷ୍ଠୁର ହେଲୁ ମା? ଲୋକେ ଜାଳ କହିଥାନ୍ତେ ମା। ଜାଣିଛୁ ମା, ଏ ଦୁନିଆରେ ମୁଁ ଗ୍ରାମ ଗ୍ରାମ ବୁଲି ଭିକ ମାଗିଲି ଲୋ ମା।
ଏ ବାପ, ତୁ ମତେ କ୍ଷମା କରିଦେ ରେ ବାପ। ତତେ ମୁଁ ବହୁତ କଷ୍ଟ ଦେଇଛି, ତୁ ମତେ କ୍ଷମା କରିଦେ।
ଏ ମା, ମୁଁ ତତେ କାହିଁକି କ୍ଷମା କରିବି ମା? ଏଇଟା ସେ ଦୈବର ଘଟଚକ୍ର ମା।
ଆରେ ପୁଅ ଅର୍ଜୁନ, ମୁଁ ବି ଭୁଲ କରିଦେଇଛି ରେ ପୁଅ, ତୁ ମୋତେ କ୍ଷମା କରିଦେ। ସତରେ ପୁଅ, ସେ ଶଳା ଗୋବର୍ଦ୍ଧନର କଥା ମାନି ମୁଁ ଆଜି ମୋ ପରିବାରକୁ ନିଜେ ହିଁ ହରେଇ ବସିଛି ରେ ପୁଅ।
ବାପା।
ହଁ ରେ ପୁଅ।
ଆପଣମାନଙ୍କୁ ମୁଁ କାହିଁକି କ୍ଷମା କରିବି ବାପା? ଏଇଟା ସେଇ ଜଗନ୍ନାଥଙ୍କ ଖେଳ ବାପା। ହଁ ବାପା।
ଶୁଣ ଶୁଣ ଜନ ସମାଜ, ଆଜି ଅର୍ଜୁନ ମୋ ପୁଅ, ସେ ଜାରଜ ନୁହଁ। ତା ମା ହଉଛି ଚନ୍ଦ୍ରଭାଗା।
ହଁ ବାପା, ଏଇ କିଛି ସମୟ ପରେ ମୁଁ ଆତ୍ମହତ୍ୟା କରି ମରି ଯାଇଥାନ୍ତି ବାପା। ଆଉ ଜାଣିଛ ବାପା, ମୁଁ ଭାବି ନେଇଥିଲି ଯେ ଏ ଦୁନିଆରେ ଭଗବାନ ନାହାନ୍ତି ବୋଲି। ବାପା, ଦୁନିଆରେ ଭଗବାନ ଅଛନ୍ତି ବାପା, ଦୁନିଆରେ ଭଗବାନ ଅଛନ୍ତି।
ହଁ ରେ ପୁଅ।
ସେଇଥିପାଇଁ ମତେ ଆଜି ମୋ ପିତା ମାତା ମିଳିଲେ।
ଆରେ ପୁଅ ଅର୍ଜୁନ, ମୋ ପାଖକୁ ଚାଲି ଆରେ ପୁଅ, ମୋ ପାଖକୁ।
ମା।
ହଁ ବାପ।
ଆଲୋ ମା, ମୋ ପାଖକୁ ଆ। ମା, ତୋର ସ୍ନେହ ମମତା ପାଇଁ ମୁଁ ଝୁରୁଛି ଲୋ ମା।
ତୋ ସ୍ନେହରେ ବନ୍ଧା ମୋ ବନ୍ଧା ତୋ, ତୋ ସ୍ନେହରେ ବନ୍ଧା ମୋ ବନ୍ଧା ତୋ, ବନ୍ଧା ତୋ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ତୋ ବିନା ନାହିଁ ରେ ମୋ।
ବାପା, ଏ ମା।
ହଁ ରେ ପୁଅ ଅର୍ଜୁନ।
ଆରେ ବାପା
ଆଜି ମୁଁ ବହୁତ ଖୁସି ଲୋ ମା। ମା।
ଆରେ ବାପ ଅର୍ଜୁନ।
ସମ୍ପର୍କ ମଧୁର ଏ ସ୍ନେହ ମମତାର। ବାପା।
ଆରେ ପୁଅ ଅର୍ଜୁନ।
ସମ୍ପର୍କ ମଧୁର ଏ ସ୍ନେହ ମମତାର, ରକ୍ତ ସମ୍ପର୍କ ଯେ କେଡ଼େ ଯେ ମଧୁର। ଏଇ ବନ୍ଧନ ଏ ଯୁଗ ଯୁଗର, ଯୁଗ ଯୁଗର, ଯୁଗ ଯୁଗର। ଏଇ ବନ୍ଧନ ଏ ଯୁଗ ଯୁଗର, ଯୁଗ ଯୁଗର, ଯୁଗ ଯୁଗର।
ଆରେ ପୁଅ ଅର୍ଜୁନ, ମୋ ପାଖକୁ ଚାଲି ଆରେ ପୁଅ।
ବାପା, ଏ ମା।
ଆରେ ବାପା ଅର୍ଜୁନ।
ତୋ ପାଦରେ କଣ୍ଟା ଯଦି ଲାଗିବ, ମୋ ଆଖିରୁ ଲୁହ କେତେ ଝରିବ। ତୁମ ହାତ ମୋ ମଥାରେ ରହିବ, ସେବା ମୁଁ କରିବି କେତେ ଦେଖିବ। ବ୍ରହ୍ମକୁ ସୁମରି ଯେ ପ୍ରସାଦ ପିଅର, ବ୍ରହ୍ମକୁ ସୁମରି ଯେ ପ୍ରସାଦ ପିଅର। ଏଇ ବନ୍ଧନ ଏ ଯୁଗ ଯୁଗର, ଯୁଗ ଯୁଗର, ଯୁଗ ଯୁଗର। ଏଇ ବନ୍ଧନ ଏ ଯୁଗ ଯୁଗର, ଯୁଗ ଯୁଗର, ଯୁଗ ଯୁଗର। ବାପା, ଆପଣମାନଙ୍କୁ ଗୋଟିଏ କଥା କହିବି ବାପା?
ହଁ ରେ ପୁଅ।
ବାପା, ମୁଁ ଭିକ ମାଗି ମାଗି ସେ ରାଜମହଲ ପାଖକୁ ଯାଇଥିଲି ବାପା। ଜାଣିଛ ବାପା, ସେଇଠି ମୋତେ ସେ ରାଜା ଝିଅ ମୋତେ ଭିକ ଦେଇ ବସ୍ତ୍ର ମଧ୍ୟ ଦେଲେ ବାପା। ଆଉ ବାପା।
ହଁ ରେ ପୁଅ।
ସେ ମୋତେ ଭଲ ପାଆନ୍ତି ବାପା, ମୁଁ ବି ତାଙ୍କୁ ବହୁତ ଭଲ ପାଏ। କିନ୍ତୁ ବାବା ଛାଡ଼ ବାପା, ଆମେ ତ ହଉଛୁ ଗରିବ ଲୋକ, ସେ ହେଉଛି ରାଜା ଝିଅ, ଆମ ଭିତରେ ତାଲମାଲ ହେବନି ବାପା।
ନାଇଁ ରେ ବାପା, ସେଟା ଭୁଲ ବୁଝୁଛୁ ରେ ବାପା ତୁ।
ବାପା।
ହଁ ରେ ପୁଅ।
ହେଲେ ବାପା, ସେଇ ଶଳା ଗୋବର୍ଦ୍ଧନ ଆମ ପରିବାରକୁ ଛାରଖାର କରିଦେଇଛି ବାପା। ମୁଁ ତାକୁ ଛାଡ଼ିବିନି ବାପା, ମୁଁ ଯାଉଛି ବାପା, ମୋ ପଛେ ପଛେ ଆସ ବାପା।
ଠିକ ରେ ପୁଅ। ଚନ୍ଦ୍ରଭାଗା ପ୍ରିୟେ, ଆସ, ମୋ ପାଖକୁ ଆସ। ମୁଁ ତୁମକୁ କଥା ଦେଇଥିଲି ନା, ବାଣିଜ୍ୟ କରିବା ପାଇଁ ଯାଇଥିଲି, ହେଲେ ମୁଁ ତୁମ ପାଇଁ ନେଇକି ଆସିଛି ମଥାର ସିନ୍ଦୁର, ଆଉ ଗଳାରେ ମୁଁ ଆଣିଛି ମଙ୍ଗଳସୂତ୍ର।
ସତରେ ତମେ ମୋ ପାଇଁ ମଥାର ସିନ୍ଦୁର ନେଇକି ଆସିଛ?
ହଁ ପ୍ରିୟେ।
ତାହେଲେ ଆଜି ଏଇ ଶୁଭ ବେଳାରେ ମୋ ମଥାରେ ସିନ୍ଦୁର ଟିକେ ଦିଅ।
ଠିକ ଅଛି ପ୍ରିୟେ, ଆସ, ଆସ, ମୋ ପାଖକୁ ଆସ। ମୁଁ ତୁମକୁ ଭଲ ପାଉଅଛି, ମୁଁ ତୁମକୁ ମନ ଦେଇଅଛି, ବାକି ଆଖି ଅଛି ଜବାବ ମୋର କିଛି କଲେ ଆସ କହୁଅଛି, ଜବାବ ମୋର କିଛି କଲେ ଆସ କହୁଅଛି। ଆଗୋ 16 ବୟସୀ ତୁ ରୂପୟସୀ, ପ୍ରେମ ପ୍ରୀତି ଦିନେ ତୁ ମିଶଣି ମେନ ଦେଉଲାରି ତୁମ ଶୋଭା ଦେବତୀ। ମୁଁ ତୁମକୁ ଭଲ ପାଉଅଛି, ମୁଁ ତୁମକୁ ମନ ଦେଇଅଛି, ଆଉ ବାକି ରାଖି ଅଛି ଜବାବ ମୋର କିଛି କଲେ ଆସ କହୁଅଛି, ଜବାବ ମୋର କିଛି କଲେ ଆସ କହୁଅଛି। ହଁ ପ୍ରିୟେ, ସେ ଶଳା ଗୋବର୍ଦ୍ଧନକୁ ମୁଁ ଜୀବନରୁ ମାରିଦେବି। ଆବେ ଶଳା ଗୋବର୍ଦ୍ଧନ, ତୁ କୋଉଠୁ ଅଛୁ ବେ? ଆବେ ତୁ କୋଉଠୁ ଅଛୁ? ତୁ ଶଳା ବଞ୍ଚିବୁନି ବେ, ତୋତେ ମୁଁ ଜୀବନରେ ମାରିଦେବି। ତୁ ମୋର ପରିବାରକୁ ଛାରଖାର କରିଦେଇଛୁ ନା, ବହୁତ ବଡ଼ ଭୁଲ କରିଛୁ। ହଁ ଗୋବର୍ଦ୍ଧନ, ତୁ ଭୁଲ କରିଦେଇଛୁ। ଆସ ପ୍ରିୟ, ତାହେଲେ ଯିବା ସେ ଶଳା ଗୋବର୍ଦ୍ଧନ ପାଖକୁ।
ତାହେଲେ ଯିବା, ତାହେଲେ ଚାଲନ୍ତୁ ସେଇ ଗୋବର୍ଦ୍ଧନଙ୍କ ପାଖକୁ ଯିବା।
ରକ୍ଷା ନାଇଁ ନା। ଚନ୍ଦ୍ରଭାନୁ, ଚନ୍ଦ୍ରଭାଗା ଆର୍ ତାର ପିଲା ଅର୍ଜୁନ ମିଶିଗଲେ ନା। କେନ୍ତା କରବି? ଇ ଦେଶନୁ ବାହାରକେ ପଲେଇ ଯିବି, ହେନ ବାଣିଜ୍ୟ ବେପାର କରବି, ଭୂତି କୁଟା କରି କରି ଖାଇବି, ଆର୍ କାଁ କରବି ଯେ କେନ୍ ରାସ୍ତା ହେଇକରି ଯିବି? ନାଇଁ, ଇ କୁମଜୋର ଗାଁର ଲୋକ ନେକେ ଜୁହାର ବିନତି କରୁଛେ, ମକେ କେନ ଜାଗା ଟିକେ ଦିଅ, ମୁଇଁ ଲୁକବି। ନେଲେ ପିଲା ତାର ବୁଆ ଆସିଲେ ମକେ ଆର୍ ନେ ବଚା ହାତ ନା, ଠେସି ଦେବେ ରେ ବୁଆ। କେନ୍ତା କରବି? ହଁ, ମୋର୍ ବେଡ଼ିଂ ପତରକେ ହେନ ରଖିଦେସି, ଆରୁ ଇନ ଝାଡ଼ା ବସଲିଆ ଭଲିଆ ନେକେ ଲୁକିଥିବି। ପିଲା ଦେଖି ପାରବା ତା ନେଇ ଦେଖିପାରେ। କେନ୍ ବାଟକେ ଯିବି? ହଁ, ଇଟା ଠିକ ଜାଗା ଏ।
ଏ ଗୋବର୍ଦ୍ଧନ, ଆରେ ଆ, ମୁଁ ଦେଖିଦେଇଛି, ଆ ଆ ଆ ଆ। ଏଇଟା ତ ରଖିଦଉଛି, ଆ।
ବାପାରେ।
ହଁ।
ମୁଇଁ ତୋର ବୁଆ ସମାନ ଲୋକ ଏ।
ହଁ।
ତୋର ବୁଆ ଆର୍ ମୁଇଁ ବନ୍ଧୁ ବନ୍ଧୁ ଏ।
ହଁ, ମୁଁ ଜାଣିଛି ବା।
ହଏ।
ତୁ ହଉଛୁ ମୋ ବାପାଙ୍କ ବାଲ୍ୟ ବନ୍ଧୁ, ମୁଁ ଜାଣିଛି ସେଇଟା।
ହଏ।
ହେଲେ ମୁଁ ତତେ ଗୋଟିଏ କଥା ପଚାରିବି।
ପଚରା ବୁଆ, ପଚରା।
ପଚାରିବି ତ?
ହଏ।
ଆରେ ଶଳା, ଆମ ଘରକୁ ତୁ କାହିଁକି ଭାଙ୍ଗିଦେଲୁ?
ତମର ଘର କେକା ଭାଙ୍ଗଲି?
ଆଉ କାହିଁକି?
ହେଟା କେକା ଧରିଛୁ?
ଏଇଟା ତ।
ହଏ।
ସେମିତି ମୁଁ ଧରି ଦେଇଛି।
ହଁ, ଏନ୍ତା ଏ। ମୁଇଁ କା ଛେଲ ମେଢ଼ା ଏ ଯେ ଆଲା ଲ ଲ ଲ ଲ ଲ ବୋଲୁଛି ଆର୍ ମକେ ଡାକ ଦଉଛି?
ନାଇଁ ରେ।
ଆଁ?
ଦେଖ, ତୁ କାହିଁକି ଆମ ଘର ଭାଙ୍ଗିଦେଲୁ?
ତମର ଘର କେକା ଭାଙ୍ଗଲି କହିଦେବି।
ହଁ।
ତୋର ମାକେ ମୁଇଁ ଭଲ ପାଉଥିଲି। ବୁଆରେ, ଯେନ୍ ମାଣ ଦି ଯାଉଛ ଯେ ନାଇଁ କେ ପାହାଡ଼ ତକ ନିକଲି ଯିବାର ବେଲ नहीं है। ଏ ବୁଆ, ଦେଖୁଛ, ଇ ବାଟ ଗଲା ଯେ ଗନ୍ଧି ଗଲା ନା। ମା ବୋଲତେ ହେ ଗୋ ଗନ୍ଧଲା କେ ବୁଆ। ଏ ବୁଆ, ଏମିତି ମାର ନେ ମାରବୁ ଗୋ ମା, ହକେ ହବାର ବେଲ नहीं है।
ଏ।
ଓ।
ଦେଖ।
ହଁ।
ତୁ ମୁଣ୍ଡକୁ ତଲ କର, ମୁଁ ତତେ ଛାଡ଼ିଦେବି।
ମୁଡ ତଲ କରଲେ ଛାଡ଼ିଦେବୁ?
ହଁ, ମୋ ଗୋଡ଼ ଯଦି ଧରିବୁ, ନିଶ୍ଚୟ ତତେ ଛାଡ଼ିଦେବି।
ଓହୋ, ଭୁଲ କରିଛେ କ୍ଷମା ମାଗଲେ ମୋକେ ଛାଡ଼ିଦେବୁ?
ହଁ, କ୍ଷମା ମାଗିବୁ ନା ଆଉ।
ହେନ୍ତା ହେନ୍ତା ହେଲେ ଗୋଡ଼ ଧରୁଛେ, ତୋକେ ଜୁହାର କରୁଛେ, ମକେ ଛାଡ଼ିଦେବୁ, ମୁଇଁ
ହଁ, ପଲେଇ ଯିବୁ, ଚାଲ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गामछा भी खुल गया।
ବାପା ରେ, ପୁରା ଛିକଲି ଗଲା ଆର୍ ନାଇଁ ହେଲା। ଏ ବା, ଛାଡ଼ିଦେ ନା, ମୁଇଁ ଯିବି ନା। ହଁ, ଯୋଉଛ ନା ଗୋ, ନେ ରହନା ରେ ବୁଆ।
ଆବେ ଶଲା।
ହଁ।
ତୁ ମତେ କେତେ କଷ୍ଟ ଦେଇଛୁ ଜାଣିଛୁ? ତତେ ଏମିତି ଛାଡ଼ିବିନି।
କେନ୍ତା କଲେ ସେ କରବ?
ତତେ ଗୋଟିଏ କଥା କହୁଛି।
ହଁ। ହଁ।
ମୋ କଥା ମାନ, ସେ ସାର୍ଟ ଖୋଲ।
ସାର୍ଟ ଖୋଲିବି?
ହଁ।
ନାଇଁ ଖୋଲା ଆଡ଼େ ବୁଆ।
କଣ ହେଲା?
ସାର୍ଟ ନାଇଁ ଖୋଲେ।
ଆବେ ଖୋଲ।
ନାଇଁ ଖୋଲେ।
କଣ ପାଇଁ?
ତୁଇ।
ଯେତେ କହିଲେ ବି ମୁଇଁ ନାଇଁ ଖୋଲେ ହେଲା।
କାହିଁକି?
କାଁ କାଜେ?
ହଁ।
ମୋର ଇଜ୍ଜତ ବର୍ବାଦ କରବୁ।
ଆରେ, ତୋର ପୁଣି ଇଜ୍ଜତ ଅଛି?
ଆର୍ କେ ସେଇ କୁମଜୋର ଗାଁର ଲୋକ ଦେଖୁଛୁ କି ନି, ଜନସମାଜ କେତେ ବସିଛନ୍।
ହଁ।
ଏତ୍କି ଲୋକ ଭିତରେ ମକେ ଇଜ୍ଜତ ବର୍ବାଦ କରବୁ?
ଆବେ ଖୋଲ।
ଇ ଉପରଟା ଖୋଲିଦେବି।
ଆରେ ଖୋଲ।
ଇଟାକେ ଖୋଲି କରି ନେବୁ ଯେ କେ କରବୁ ଜାଣିଛୁ?
କଣ କରିବି?
ତୋର ମା ବ୍ଲାଉଜ ବନାବା। ହେତ୍କେ ନା ପା।
ଆଉ ସେଇଟା?
ଇଟା?
ହଁ।
ଇଟା ଖୋଲିଲେ ଛାଡ଼ିଦେବୁ?
ହଁ, ଛାଡ଼ିଦେବି।
ନେଇ ଖୋଲେ।
ଆବେ ଖୋଲ।
ନେଇ ଖୋଲେ। ର ଆଡ଼େ ବୁଆ, ଖୋଲି ଖୋଲା ଦେସି ହେଲେ। କେତେ ଖେଲେ କଲ କଲ। ତୁଇ ଲଜ୍ଜା କରାବୁ ନା ମକେ।
ଖୋଲିଲୁ ତ?
ଖୋଲିଲି ନାଡ଼େ ବୁଆ। ଇଟାକେ ନେବୁ?
ହଁ।
କେ କରବୁ?
ଆରେ ବାବା, ମୁଁ ଜଣେ ବି କରିବି, ତୋର କଣ ଗଲା?
ହେନ୍ତା ଇଟାକେ ତୋର ମା ଲେହେଙ୍ଗା ବନାବା। ଏମିତି ଗୋଲ ଗୋଲା ନାଇଁ କରାଲେ ବୁଆ।
ତାପରେ?
ହଁ।
ତାପରେ ସେଇଟା।
ଇଟା?
ଆଉ?
ଇଟା ମରିଗଲେ ମରିଯିବି ପଛେ ନେଇ ଖୋଲାନ ଦିଆ।
ଆରେ ଯଦି ନ ଖୋଲିବୁ?
ହାଟା ଖୋଲିଲି ଯେ ମୋର ଇଜ୍ଜତ ଅଛି।
ସତରେ ତୁ ଖୋଲିବୁନି?
ଆଉ ଇଟା ଖୋଲିଲେ ଇଜ୍ଜତ ନେଇ ରହେନେ।
ଖୋଲ।
ନାଇଁ ଖୋଲେ।
ସତରେ ଖୋଲିବୁନି?
ନାଇଁ ତ ଖୋଲା ଆରୁ। ଯେନ୍ଟା ବି ହଉ ବା, ମୋର ଇଜ୍ଜତ ଗଲେ ଯୋ ପଛେ ଖୋଲି ଖୋଲା ଦେସି, ଆର୍ କେଁ କରବି? ପିଲା ଯେନ୍ ମାଡ଼ ଦଉଛେ ଯେ ତ ମରିବାର 15 ମନ ଦୁଖଲା ନା। ଖୋଲୁଛେଁ ରେ ବୁଆ, ଖୋଲୁଛେଁ ର।
ଖୋଲ। ଆବେ ଖୋଲ।
ତୋର ବୁଆ ବି ଖାଟଲା ନା ଦେଖିଲୁ।
ଆରେ ସେଇ ତ ମୋ ବାପା ସେଇଠି ରହିଥିବ, ତୁ ଖୋଲ।
ହାଟା ତ ମୋର। ର ଆଡ଼େ ବୁଆ। ର, ଖୋଲୁଛେଁ ଆଡ଼େ ବୁଆ, ଖୋଲୁଛେଁ। ଖୁବ୍ ମାଡ଼ ନାଇଁ ଦେନା।
କଣ ହେଲା? ଖୋଲ।
ତୋକେ ହସି ଲାଗୁଛେ। ଏ ଶଲା ମକେ କନ୍ଦନା ପଡ଼ିଛେ ଆର୍ ତୋକେ ହସି ଲାଗୁଛେ। ଏ ମାନେ ଯେନ୍ ହସା ହସୁଛନ୍ ଯେ ଦେଖୁଛୁ। ବୁଆ। ହଏ। ନେ ବୁଆ। ମକେ କନ୍ଦନା ପଡୁଛେ।
ଆବେ ଖୋଲ।
ଧର ନା ରେ ପିଲା, ତୋର ମା ଶାଢ଼ୀ ବନାବା।
ଏଇଟା କଣ କରିବୁ ଜାଣିଛୁ?
ଇଟା କେଁ କରବି?
ଆରେ, ତୁ ମତେ ଭିକାରୀ ବନେଇଥିଲୁ।
ହଁ।
ଆଜି ଦିନଠୁ ତୁ ଭିକାରୀ। ଆରେ ନଙ୍ଗଲା ହେଇ ବୁଲିବୁ।
ସତ୍ କଥା କହିଲୁ ଯେ ତମର ଇ ଦେଶ ତି ମାଗି ନାଇଁ ଖାଇବି କି ଅନ୍ୟ ଦେଶ ତି ମାଗି ଖାଇବି। ବୁଆ, ବୁଢ଼ାଲୁ ରେ ପିଲା, ମୋର ଇଜ୍ଜତ ବଦବାର କଲୁ ନା ତ। ନେ ବୁଆ, ଇଥର ଇ କୁଟ ଚକରା ତ କାମ ଛାଡ଼ିଦେବି।
ପୁରା ସିଧା ବାବା ହେଇକରି ସନ୍ନ୍ୟାସୀ ବେଶ ଧରବି ନା। ଇ କୂଟ ଚକ୍ରାନ୍ତ ବୁଦ୍ଧି ତ ଆର୍ ଜୀବନ ନେ କରେ ରେ ବୁଆ। ଯୋଉଛେ ନା ହେନ୍ତା ହେଲେ ବୁଆ, ହାଁ? ଯୋଉଛେ ନା। ଆର୍ କ୍ୟା କରବୁ ତା? ଯିବି ନା ଗୋ, ଛାଡ଼ିଦେ ନା।
ବନ୍ଧୁ!
ବନ୍ଧୁ, ତମର ପିଲା ଯେନ୍ ଗୋଲା ଗୋଲା କରିଦେଲା ନା, ଆର୍ ମକେ ଇ ପୁରା ନଙ୍ଗଲା କରି କରି ଅନାଥ କରିଦେଲା। ମୁଇଁ ଯାଉଛେ ନା ବନ୍ଧୁ, ତମେ ଫେର୍ ଖେଟଲ। ବନ୍ଧୁ, ଆର୍ ଦିନ ଏନ୍ତି କାମ ନାଇଁ କରେ ନା ବନ୍ଧୁ, ମକେ ଛାଡ଼ି ଦିଅ ନା ବନ୍ଧୁ।
ତୁମେ ବନ୍ଧୁ ନୁହଁ, ତୁମେ ବନ୍ଧୁ ନୁହଁ, ତୁମେ ଗୋଟିଏ ବେଇମାନ, ବେଇମାନ। ଆଜି ମୁଁ ତୋତେ ମାରି ମାରି ଜୀବନରେ ମାରିଦେବି।
ନାଇଁ ବନ୍ଧୁ, ମକେ ନାଇଁ ମାର ନା।
ନା ବନ୍ଧୁ, ନା।
ଇ ମୋର୍ ପାଞ୍ଚ ଲୋକ ଗାଁର ଲୋକ ଦେଖୁଛନ୍, ମୋର୍ ଇଜ୍ଜତ ବର୍ବାଦ ହେଇଗଲା ନା ମହାପ୍ରଭୁ, ମକେ ଏବେ ଛାଡ଼ି ଦିଅ ନା ବନ୍ଧୁ, ତମେ ମୋର୍ ପିଲାଦିନର ବନ୍ଧୁ ହେ। ବନ୍ଧୁ, ଜୀବନ ଥିଲେ ଗୁ ମୁତ କି ଖାଇ କର ପଛେ ମୁଇଁ ଜୀବନ ବଞ୍ଚାବି ବନ୍ଧୁ, ମକେ ଛାଡ଼ି ଦିଅ।
ମୋ ପରିବାରକୁ ତୁ ଛାରଖାର କରିଦେଇଛୁ ନା, ତୋତେ ମୁଁ ଜୀବନରେ ମାରିଦେବି।
ନାଇଁ ବନ୍ଧୁ, ମକେ ଛାଡ଼ି ଦିଅ, ମୁଇଁ ପଲାବି ନା ବନ୍ଧୁ।
ଏବେ ବାଜି ଉଠ, ଶଙ୍ଖ ଘଣ୍ଟ ବାଜି ଉଠୁ। ହେ ମା କାଳୀ, ମା ଲୋ! ଭୁଲ ଥିଲେ ମୋର କ୍ଷମା ଦେବୁ ମା।
ବାପା, ଏ ରାଜ୍ୟ ଭଲ ନୁହେଁ ବାପା। ଯେଉଁ ରାଜ୍ୟରେ ଆମେ ଅଛୁ ସେ ରାଜ୍ୟ ଭଲ ନୁହଁ। ମୁଁ ତୁମ ମନକୁ ପାଇଛି ବାପା, ଆଉ ହରେଇବିନି। ଚାଲ ବାପା, ଆମେ ରାଜ୍ୟ ଛାଡ଼ି ଚାଲିଯିବା।
ନା ରେ ପୁଅ, ନା ନା ନା, ଏଇ ରାଜ୍ୟରେ ଥିବା ରେ ପୁଅ। ତୁ ଯାହାକୁ ଭଲ ପାଉଛୁ ରେ ପୁଅ।
ବାପା।
ମୁଁ ତୋ ସହିତ ବିବାହ କରିଦେବି ରେ ପୁଅ।
ସତ କହୁଛୁ ବାପା?
ହଁ ରେ ପୁଅ।
ହେଲେ ବାପା, ସେ ରାଜା ଲୋକ ବାପା, ସେମାନେ ମାନିବେନି ବାପା।
ନା ରେ ବାପା, ମୁଁ ରାଜାଙ୍କ ପାଖକୁ ଯାଇ ମୁଁ ପ୍ରେମ ଭିକ୍ଷା ମାଗିବି।
ତାହେଲେ ଠିକ ଅଛି ବାପା।
ହଁ ରେ ପୁଅ।
ଅର୍ଜୁନ, ଅର୍ଜୁନ, ଏ ବାବା ଅର୍ଜୁନ।
ମହାରାଜା।
ମୋର ମଣିଷ ଚିହ୍ନିବା ଭୁଲ ହେଇଯାଇଛି ଅର୍ଜୁନ।
ମହାରାଜ।
ମୋତେ କ୍ଷମା କରିଦେବ।
ମହାରାଜା, ଆପଣଙ୍କୁ ମୁଁ କାହିଁକି କ୍ଷମା କରିବି ମହାରାଜା? ମୁଁ ତ ଜଣେ ଛୋଟ ଲୋକ, ଆପଣ ମୋ ବୟସରେ ବି ବଡ଼, ତଥାପି ତମେ ରାଜା।
ତୋ ପ୍ରେମ ଆଜି ଜିତି ଯାଇଛି, ମୁଁ ହାରି ଯାଇଛି ଅର୍ଜୁନ, ମୁଁ ହାରି ଯାଇଛି।
ହେଲେ ମହାରାଜା, ଆମକୁ ତମ ଝିଅ ସାଥେ ବାହା କରିଦେବ ତ?
ହଁ ଅର୍ଜୁନ, ମୋ ଝିଅ ଏପର୍ଯ୍ୟନ୍ତ କାହାକୁ ବିବାହ କରିନି। ତୁ ପରା କଥା ଦେଇଥିଲୁ ମୋ ଝିଅକୁ ବିବାହ କରିବୁ।
ଠିକ ଅଛି ମହାରାଜ, ଯଦି ତୁମେ ତମ ଝିଅକୁ ମୋ ସାଥିରେ ବାହା କରେଇଦେବ ତାହେଲେ ମୁଁ ବହୁତ ଖୁସି ମହାରାଜ।
କର୍ମ କର୍ମ ନାନା ଗତି, କର୍ମକୁ ବ୍ରହ୍ମା ନ ପାରନ୍ତି। ମୋ ଝିଅର ଭାଗ୍ୟରେ ଯାହା ଲେଖା ଅଛି ତାହା ହିଁ ଭୋଗିବାକୁ ପଡ଼ିବ। ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ମୋ ଝିଅକୁ ଏଠି ଆଣିବାର ବ୍ୟବସ୍ଥା କର।
ହଁ ମହାରାଜ।
ଅର୍ଜୁନ ସହିତ ବିବାହ କରିଦେବା।
ହଁ ମହାରାଜ, ମୁଁ ରାଜକନ୍ୟାକୁ ନେଇକି ଆସୁଛି।
ହ୍ୟାଲୋ, ଏହି ମଞ୍ଚସ୍ଥ ହୋଇଥିବା ଦୃଶ୍ୟରେ ନିବାସୀ କମଜୋର ଖରାପଡ଼ାରୁ ତ୍ରିଷା ଏବଂ ତନ୍ଭି ଦୁଇ ଭଉଣୀ ମିଶି 40 ଟଙ୍କାଟେ ଉତ୍ସାହିତ କରିଥିଲେ। ତାଙ୍କୁ ନାଟକ ଅନୁଷ୍ଠାନ ତରଫରୁ ଧନ୍ୟବାଦ।